ତାଳଚେରସ୍ଥିତ ଡେରାପଞ୍ଚାୟତର ଆଦିବାସୀ ବସ୍ତିରେ ହୋଇଲା ଘରପୋଡ଼ି। ସୂଚନା ଅଛି କି, ଗତକାଲି ଦିନ ଦ୍ୱିପହର ସମୟରେ ଡେରାପଞ୍ଚାୟତର ଆଦିବାସୀ ବସ୍ତିର କାର୍ତ୍ତିକ ଲୋହାର ତାଙ୍କ ପରିବାରର ସହ ଶୋଇଥିବା ବେଳେ ଆକସ୍ମିକ ଭାବେ କିପରି ଘରେ ନିଆଁ ଲାଗିଯାଇଥିଲା, ଯାହାଦ୍ୱାରା ତାଙ୍କର କିଛି ଆବାସପତ୍ର ପୋଡ଼ି ଯାଇଥିଲା। ସ୍ଥାନୀୟ ସମିତି ସଭ୍ୟ ତଥା ଶ୍ରୀରାମ ଟ୍ରଷ୍ଟ ସଭାପତି ଗୀତିଶ ପ୍ରଧାନ ଏହି ଖବର ପାଇ ତାଙ୍କ ସହଯୋଗୀ ଦ୍ୱାରା ଲୋହାରଙ୍କ ପରିବାର ପାଇଁ ଖାଦ୍ୟ ବ୍ୟବସ୍ଥା କରିବା ସହିତ ରହିବା ପାଇଁ ବ୍ୟବସ୍ଥା କରିଥିଲେ। କେବଳ ସେତିକି ନୁହେଁ, ଶ୍ରୀ ପ୍ରଧାନ ଅପରଦିନ ସେହି ପରିବାର ଲୋକଙ୍କ ପାଖକୁ ଯାଇ 10,000 ଟଙ୍କା ଆର୍ଥିକ ସହାୟତା କରିଥିଲେ ଏବଂ ଅନୁଗୁଳ ଜିଲ୍ଲାରେ କରୋନା ସମୟର ଦୁଃଖମାନଙ୍କର ସାଥୀ ସାଜିଥିବା ସମାଜସେବୀ ବିଭୂତି ସାହୁଙ୍କୁ ମଧ୍ୟ ଏହି ଖବର ଜଣାଇଥିଲେ। ତେବେ ଏହି ଖବର ଶ୍ରୀ ସାହୁ ପାଇ ପରିବାର ଲୋକଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଏବଂ ଘର ପାଇଁ ପାଲ ବ୍ୟବସ୍ଥା କରିଥିଲେ।